ସଡ଼କ ସୁରକ୍ଷା ଉପକ୍ରମ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "Accident is accident, it is not caused but happens." ଅର୍ଥାତ୍ ଦୁର୍ଘଟଣା ହିଁ ଦୁର୍ଘଟଣା, ଏହା ଘଟେ, ଏହାକୁ କେହି ଘଟିବାକୁ ଦିଏ ନାହିଁ। ତେବେ ଏଭଳି ଘଟଣା ମୂଳରେ ଯେକୌଣସି କାରଣ ରହିଥାଉ ନା କାହିଁକି, ଆମକୁ ମାନିନେବାକୁ ହେବ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। କାରଣ ଅସାବଧାନତା ହିଁ ସଡ଼କରେ ବିପଦ ଘଟାଏ। ସାବଧାନ ହୋଇ ସଡ଼କରେ ଯାତାୟାତ କଲେ ସଡ଼କ ସୁରକ୍ଷା ମିଳେ। ସଡ଼କର ସାମ୍ପ୍ରତିକ ସ୍ଥିତି। ସାମ୍ପ୍ରତିକ ସମୟ ହେଉଛି ପ୍ରଗତିଶୀଳ ଓ ବ୍ୟସ୍ତବହୁଳ ଜୀବନ ସମସ୍ୟାର ସମୟ। ଶିଳ୍ପ ପ୍ରଗତି, ବୈଜ୍ଞାନିକ ଅଗ୍ରଗତି, କର୍ମବ୍ୟସ୍ତତା ଓ ସମୟ ସଚେତନତା ମଣିଷକୁ ଅସ୍ଥିର କରିଚାଲିଛି। ସଭ୍ୟତା ସହିତ ତାଳ ଦେଇ ଆଜିର ମଣିଷ ଖୁବ୍ ବିଳାସୀ ହୋଇଛି। ରାସ୍ତାଘାଟର ଉନ୍ନତି ଘଟିଛି। ଗମନାଗମନ କ୍ଷେତ୍ରରେ ବିପୁଳ ପରିବର୍ତ୍ତନ ସମ୍ଭବ ହୋଇଛି। ଦୈନନ୍ଦିନ ହଜାର ହଜାର ଯାନବାହନ ରାସ୍ତାରେ ଯାତାୟାତ କରୁଅଛି। ଦୁଇ ଚକିଆ cycle, scooter, motor cycle, rickshaw, auto rickshaw ଠାରୁ ଆରମ୍ଭ କରି ଚାରି ଚକିଆ, ଛଅ ଚକିଆ, 12 ଚକିଆ ଓ 14 ଚକିଆ ଯାନ ସଡ଼କରେ ଯିବା ଆସିବା କରୁଛନ୍ତି। ଅନେକ ଯାନ ଯେତିକି ଭାରୀ, ସେତିକି ଦ୍ରୁତଗତିରେ ମଧ୍ୟ ଯାତାୟାତ କରୁଥିବାର ଦେଖାଯାଉଛି। ଡ୍ରାଇଭରର ଅସାବଧାନତା ହେଉ କିମ୍ବା ଯାନର ଯାନ୍ତ୍ରିକ ତ୍ରୁଟି ହେଉ, ଯେକୌଣସି କାରଣ ହେତୁ ସଡ଼କ ଦୁର୍ଘଟଣା ଘଟିଥାଏ। ସଡ଼କ ସୁରକ୍ଷାର ମାର୍ଗ। ସଡ଼କ ସୁରକ୍ଷାର ମାର୍ଗ ହେଉଛି ବ୍ୟକ୍ତି ସଚେତନତା। ତେଣୁ ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ଗାଡ଼ି ଚାଳକକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗାଡ଼ି ଚାଳକ ଗାଡ଼ି ଚଲାଇବା ପୂର୍ବରୁ ଗାଡ଼ିର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତିକୁ ପରଖି ନେବା ସହିତ କୌଣସି ମାଦକ ବା ନିଶାଦ୍ରବ୍ୟ ଗ୍ରହଣ ନ କରିବା ଉଚିତ। ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚାଳକ ଗାଡ଼ି ଚାଳନା କଲେ ସଡ଼କ ସୁରକ୍ଷାର ମାର୍ଗ ପ୍ରଶସ୍ତ ହେବ। ସଡ଼କ ସୁରକ୍ଷାର ଅନ୍ୟତମ ସତର୍କତା ହେଉଛି ପାଦଚଲା ମଣିଷ ଓ ରାସ୍ତାବୁଲା ଗୋରୁ, ଗାଈ, ଛେଳି, ମେଣ୍ଢା ଓ କୁକୁର। ତେଣୁ ଏସବୁ ଦିଗ ପ୍ରତି ଚାଳକ ସତର୍କ ହେଲେ ସଡ଼କ ସୁରକ୍ଷା ମିଳିପାରିବ। ଉପସଂହାର। ସଡ଼କ ସୁରକ୍ଷା ପାଇଁ ସତର୍କତା ପ୍ରୟୋଜନ। ରାସ୍ତା ଦୁର୍ଘଟଣା ଯଦିଓ ଆକସ୍ମିକ, ତଥାପି ସତର୍କତା, ସାବଧାନତା ଓ ପ୍ରଯତ୍ନ ଏକାନ୍ତ ଆବଶ୍ୟକ। ରାସ୍ତାର ବକ୍ରତା ପ୍ରତି ସୂଚନା ଫଳକକୁ ଧ୍ୟାନ ଦେବା, ଟ୍ରାଫିକ୍ ନିୟମ ମାନିବା, ଜନଗହଳି ସ୍ଥାନରେ ଓ ଓଭରବ୍ରିଜ୍ ନିର୍ମାଣ କରିବା, ପଥଚାରୀମାନଙ୍କ ପାଇଁ ପାଦଚଲା ରାସ୍ତା ନିର୍ମାଣ କରିବା ଓ ସଡ଼କଗୁଡ଼ିକୁ ପ୍ରଶସ୍ତ କରାଯିବା ଆବଶ୍ୟକ।